Morning everyone. So ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା ପ୍ରିଭିୟସ୍ କ୍ଲାସ୍କୁ। ପାଞ୍ଚଟା କ୍ୱେଶ୍ଚିନ୍ କରିଥିଲେ 2019ର ଜୁନ୍ 6 ତାରିଖର ଯେଉଁ ସିଟି ଏକ୍ଜାମ୍ ହେଇଥିଲା, ତ ତାର ବ୍ୟାଚ୍ 3ରେ ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ପଡ଼ିଥିଲା, 15ଟା କ୍ୱେଶ୍ଚିନ୍ ପଡ଼ିଥିଲା। ତା ଭିତରୁ ପାଞ୍ଚଟା ଆମେ ଅଲରେଡ଼ି ପୁରା ଡିଟେଲ୍ ସହିତ ଡିସ୍କସନ୍ କରିଛନ୍ତି। ଆଉ ଯେଉଁମାନେ ଭଲ ରେସ୍ପନ୍ସ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଭଲ ରେସ୍ପନ୍ସ ବି ଆସିଛି, ମୁଁ ଦେଖିଛି। So next question. So next question ହେଉଛି 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ଯଦି ଦୁଇଟି ସେଟ୍ ସମାନ ହେବେ, ଯଦି ଦୁଇଟି ସେଟ୍ ସମାନ ହେବେ, ତାହେଲେ ସେଗୁଡ଼ିକର ଉପାଦାନ ଗୁଡ଼ିକ ଅଲଗା ଅଲଗା ରହିବ ନା ସେଗୁଡ଼ିକର ସମାନ ସଂଖ୍ୟକ ଉପାଦାନ ରହିବ, ଆଉ ନା ସେଗୁଡ଼ିକର ଉପାଦାନ ସମାନ ରହିବ, ନା ଗୋଟିଏ ସେଟ୍ର ଉପାଦାନ ସଂଖ୍ୟା ଅନ୍ୟ ସେଟ୍ ଠାରୁ କମ୍ ହେବ? ତ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା। ଦୁଇଟି ସେଟ୍ ସମାନ, ଧରି ନିଅନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ସେଟ୍ରେ ଅଛି 1, 2, 3, 4। ତ ଆଉ ଗୋଟେ ସେଟ୍ ଅଛି ବି ସେଟ୍। ବି ସେଟ୍ରେ ଅଛି ବି ସେମ୍ 1, 2, 3, 4। ତ ମୁଁ ଏଠି ଲେଖିପାରିବି A is equals to B, ମାନେ A set equals to B set। ତ ଏଠି ମାନେ ପ୍ରଶ୍ନ ଦେଇଥିଲା, ଯଦି ଦୁଇଟି ସେଟ୍ ସମାନ ହେବେ, ତ ଅପସନ୍ ଏରେ କ'ଣ ଦେଇଥିଲା ନା ଅପସନ୍ ଏରେ ଦେଇଥିଲା ଯେ ସେଗୁଡ଼ିକର ଉପାଦାନ ଅଲଗା ଅଲଗା ରହିବ। ଆଚ୍ଛା, ଏ ଦୁଇଟା ସମାନ ମାନେ ଏ ଦୁଇଟାର ଉପାଦାନ କ'ଣ ଅଲଗା ଅଲଗା ରହିବ କି ନା? ତ ଅପସନ୍ ଏ ହେଲା ରଙ୍ଗ ଆନ୍ସର। ଦେନ୍ ଅପସନ୍ ବି ଦେଇଛି ସେଗୁଡ଼ିକର ସମାନ ସଂଖ୍ୟକ ଉପାଦାନ ରହିବ, ସେମାନଙ୍କର ସମାନ ସଂଖ୍ୟକ ଉପାଦାନ ରହିବ। ତ ଏଠି ଚାରିଟା ଅଛି, ଏଠି ବି ଚାରିଟା ଅଛି, ତ ହଁ, ଠିକ୍ ଅଛି, ଚାଲନ୍ତୁ, ସମାନ ସଂଖ୍ୟକ ରହିବ। କିନ୍ତୁ ଯଦି ଏଠି 1, 2, 3, 4, ଏଠି 1, 2, 3, 5 ହେଇଗଲା, ତ ସମାନ ସଂଖ୍ୟକ ରହିକି ବି କିଛି ଲାଭ ନାହିଁ। ତେଣୁକରି ଏଟା ବି ରଙ୍ଗ ଆନ୍ସର। ତ ଅପସନ୍ ସି ହେଉଛି ସେଗୁଡ଼ିକର ଉପାଦାନ ସମାନ ରହିବ, ମାନେ ସେମାନଙ୍କର ଉପାଦାନ ଯାହା ଯାହା ଅଛି, ତ ସେଗୁଡ଼ିକ କ'ଣ ହେବ ନା ସମାନ ରହିବ। ତ ସେଇଟା ବି ଆମକୁ ଚେକ୍ କରିବାର ଅଛି। ତ ସେଇଟା ହେଉଛି absolutely right answer. Then option D, ଗୋଟିଏ ସେଟ୍ର ଉପାଦାନ ସଂଖ୍ୟା ଅନ୍ୟଠାରୁ କମ୍ ରହିବ। ତ ଗୋଟେ ଧରି ନିଅନ୍ତୁ ଏ ସେଟ୍ଟାର ଉପାଦାନ ୟା ଠାରୁ କମ୍ ରହିବ, ତ ଏମିତି କିଛି ହେଇପାରିବନି। ତ ଅପସନ୍ ଡି ରଙ୍ଗ ଆନ୍ସର। ତ ଆନ୍ସର ମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ସେଗୁଡ଼ିକର ଉପାଦାନ ସମାନ ରହିବ। ସମାନ ରହିବ ମାନେ ନମ୍ବର ବି ସେମ୍ ରହିଥିବ, ଆଉ ଯାହା କଣ୍ଟେଣ୍ଟ ଅଛି, ମାନେ ଯାହା ଏଲିମେଣ୍ଟ ଅଛି, ସେଗୁଡ଼ା ବି ପୁରା ଆବସଲ୍ୟୁଟଲି ସେମ୍ ହେବା ଦରକାର। ଏଠି ବି 1, ଏଠି ବି 1, ଏଠି ବି 2, ତ ସେଭଳିଆ ସେମ୍ ହେବା ଦରକାର। ତାପରେ ଆସିଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7 ବା ସିଟି କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ନମ୍ବର ହେଉଛି 52। ତ 52 କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯଦି A is equals to 3, B is equals to minus 5, C ତାପରେ x is equals to 6, ତାପରେ z equals to minus 8 ହୁଏ, ତାହେଲେ ଆମକୁ ଏଠି ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବ କାହାର ନା ଏଠି ଆମକୁ କାଢ଼ିବାର ଅଛି ନା a cube plus 24, a cube plus 24y minus 3b। ତ ଏଇଟା କେତେ ହେବ? ତ ଏଇଟା କେତେ ହେବ? ତ ଆମକୁ କାଢ଼ିବା ପାଇଁ ଏ ଜାଗାରେ ଏ ର ଭ୍ୟାଲ୍ୟୁ ପକେଇବା। ଏ ର ଭ୍ୟାଲ୍ୟୁ କେତେ? 3। ତ ଏଠି 3ର କ୍ୟୁବ୍ ପ୍ଲସ୍ ବି, ଆଚ୍ଛା, ଏଠି 24 ଇଣ୍ଟୁ ୱାଇ ଅଛି ନା, ତ 24y ମାନେ 24 ସହିତ ୱାଇଟା ମଲ୍ଟିପ୍ଲାଏ ହେଇକି ଅଛି। ତ ୱାଇର ଭ୍ୟାଲ୍ୟୁ କାହିଁ? ଏକ୍ସର ଭ୍ୟାଲ୍ୟୁ ଦେଇଛି। ଆଚ୍ଛା, ସରି, ଏଇଟା ଏକ୍ସ ନୁହଁ, ଏଇଟା ୱାଇ ଥିଲା। Y is equals to 6 ଥିଲା। ନା, x equals to 6, y equals to 12। ମୁଁ ଲେଖିନି, କୋଶ୍ଚିନ୍ଟା ଭୁଲ ଲେଖିଦେଇଛି। X equal to 6, ତ y equals to, ଏଠି ବି କୋଶ୍ଚିନ୍ରେ ଦେଇଥିଲା y equals to 12। ତ ଦେଖିଦେବା। ତ y equals to 12 ମାନେ ଏଠି 24 ସହିତ 12 ମଲ୍ଟିପ୍ଲାଏ ହେବ। ଦେନ୍ ଏଠି କେତେ ଅଛି? ମାଇନସ୍ 3b। 3b ମାନେ ଏଠି b ର ଭ୍ୟାଲ୍ୟୁ କେତେ ଦେଇଛି? Minus 5, 3 into minus 5, right?
ତ ବର୍ତ୍ତମାନ ଏଟାକୁ ଯଦି ସଲ୍ଭ କରିବା, ତ 3ର କ୍ୟୁବ୍ କେତେ? 3 ତିରିକି 9। 3ର କ୍ୟୁବ୍ ମାନେ କ'ଣ? 3କୁ 3 ଥର ଗୁଣିବା। 3ରେ 3 ଥରେ ଗୁଣିଲେ 3 ତିରିକି 9, ତାପରେ ଆଉ ଥରେ 3 ଗୁଣିବା, ତ 9 ତିରିକି 27, ପ୍ଲସ୍ 24 ଗୁଣନ 12, ତ ଏଇଟା ହେଇଯିବ 288। ତାପରେ 3 ଇଣ୍ଟୁ ମାଇନସ୍ 5, ଏଠି କ'ଣ ହେଇଯିବ? ରୁହନ୍ତୁ ରୁହନ୍ତୁ, ଏଠି ପ୍ଲସ୍ ସାଇନ୍ ଦେଇଦେଲି, ଏଇଟା ଭୁଲ ହେଇଗଲା। ଏଠି ମାଇନସ୍ ସାଇନ୍ ଦେଇକି ଏଠି 5 ତିରିକି 15 ହେଇଯିବ। ତ ଏଠି କ'ଣ ହେଇଯିବ? ଯଦି ମୁଁ ଏଟାକୁ ପ୍ଲସ୍ ନେଇଥାନ୍ତି, ତ ଏଠି ଧରି ନିଅନ୍ତୁ 15 ହେଇଗଲା, ମାଇନସ୍ 15, ତ ଏଇଟା ହେଇଯିବ 27 ପ୍ଲସ୍ 288 ମାଇନସ୍ ମାଇନସ୍ ପ୍ଲସ୍ 15। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ତ ଆନ୍ସର୍ ହେଇଯିବ 330, ଯେଉଁଟା ଦେଇଛି ଅପସନ୍ ନମ୍ବର ବିରେ। ତ ଅପସନ୍ ନମ୍ବର ବିରେ ଆନ୍ସର୍ 330 ଅଛି। ତେଣୁକରି ଏ କୋଶ୍ଚିନ୍ର ସଲ୍ୟୁସନ୍ ମଧ୍ୟ ଆମକୁ ବହୁତ ସହଜରେ ମିଳିଗଲା। ତ ଯଦି ତୁମେମାନେ କ'ଣ କରିବ ନା କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବ, ଏଇଟା ଗ୍ୟାରେଣ୍ଟି ଦିଆଯାଉଛି ଯେ ତୁମେ ନିହାତି ଭାବରେ ମ୍ୟାଥରେ 15ରୁ ପାଖାପାଖି 15 ତ ନେଇ ଆସିବ। 14, 15, 13, 12 ଏଇଭଳିଆ ଆନ୍ସର୍ ତ ଆସିବ। ଆଉ SC ST ପିଲାମାନଙ୍କ ପାଇଁ କଟ୍ ଅଫ୍ ମାର୍କ ଯାଉଛି 22, 23। ଜେନେରାଲ ପିଲାଙ୍କ ପାଇଁ କଟ୍ ଅଫ୍ ମାର୍କ ଯାଉଛି 37, 35। ତ ମ୍ୟାଥରେ ତୁମେ ବହୁତ ଭଲ ମାର୍କ ସ୍କୋର କରିପାରିବ। So question number next ହେଉଛି କ୍ୱେଶ୍ଚିନ୍ ନମ୍ବର 8। ତ 8 ନମ୍ବର କ୍ୱେଶ୍ଚିନ୍ ବା CT question number 53। Question କ'ଣ ଅଛି? What is the question? Question ହେଉଛି, ଯଦି ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ 10% ବୃଦ୍ଧି ପାଏ, ଏହାର ପ୍ରସ୍ଥ 10% ହ୍ରାସ କରାଯାଏ, ତେବେ ଏହାର କ୍ଷେତ୍ରଫଳରେ ପରିବର୍ତ୍ତନ କେତେ ପରସେଣ୍ଟ ହେବ? ଠିକ୍ ଅଛି। ତ କ୍ୱେଶ୍ଚିନ୍ ହେଉଛି, ଯଦି ଗୋଟେ ଆୟତ ଚିତ୍ର ଅଛି, ତ ସେ ଆୟତ ଚିତ୍ର ମୁଁ ଏଇଟା ସଲ୍ଭ କରିବା ପାଇଁ ଗୋଟେ ଏକ୍ଜାମ୍ପଲ୍ର ହେଲ୍ପ ନେବି। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଅନୁଯାୟୀ ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ଧରିନିଅ ମୁଁ ଦେଇଦେଲି 20, ତାପରେ ପ୍ରସ୍ଥ ଦେଇଦେଲି ଧରିନିଅ 10। ଠିକ୍ ଅଛି। ତ ଏଠି ପ୍ରଶ୍ନ ହେଉଛି, ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟଟା 10% ବୃଦ୍ଧି ହେବ, ଏହାର ପ୍ରସ୍ଥଟା ମଧ୍ୟ, ପ୍ରସ୍ଥଟା 10% କମିଯିବ, ହ୍ରାସ ହେବ, ତାହେଲେ କ୍ଷେତ୍ରଫଳରେ କେତେ ପରିବର୍ତ୍ତନ ହେବ? ପ୍ରଥମେ ଆମେ କରିବା, ଏଇଟା ହେଲା ଚିତ୍ର ନମ୍ବର 1, ଫିଗର 1। ତ ଫିଗର 1ର ଏରିଆ ବା କ୍ଷେତ୍ରଫଳ, ଫିଗର 1ର କ୍ଷେତ୍ରଫଳ ହେଉଛି କେତେ? ତ ଆୟତଚିତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? 20 ଦଶା 200 ବର୍ଗ ମିଟର। ଏଇଟା ଯଦି ମିଟରରେ ଦିଆ ହେଇଥାନ୍ତା, ତାହେଲେ ଏଇଟା ମିଟର ହେଇଥାନ୍ତା। ତ ଏଇଟା ହେଲା ଫିଗର 1। କିନ୍ତୁ ଏଇଟା ତ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି, ଯଦି ମୁଁ ଏଠି 10% ଏଇଟା ବଢ଼େଇବି, ଦୈର୍ଘ୍ୟଟା 10% ବଢ଼େଇବି, 10% ବଢ଼େଇବି ମାନେ 20ର 10%, 20ର 10% କେତେ ନା 20 ଗୁଣନ ପରସେଣ୍ଟ ମାନେ 10 ବିଭକ୍ତ 100 କରିଦେବ। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଦେଲେ 2 କେ 2, 20ର 10% ହେଲା 2, ବଢ଼ିଯିବ। ଆଚ୍ଛା, ତାପରେ ପ୍ରସ୍ଥର 10% କମିଯିବ। ତ ପ୍ରସ୍ଥର 10%, ତ 10ର 10% ତ କେତେ? 10 ଇଣ୍ଟୁ 10 ବାଇ 100। ତ ଏଇଟା ହେଇଗଲା କେତେ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲେ ତ 1 ହେଇଗଲା। ତ ପ୍ରଶ୍ନ ଅନୁଯାୟୀ ଆମେ ଟିକେ ଚିତ୍ରଟାକୁ ଯଦି ଡ୍ର କରିଦେବା, ଏଠି ପ୍ରଶ୍ନ ଅନୁଯାୟୀ ମୁଁ ଚିତ୍ରଟାକୁ ଡ୍ର କରୁଛି। ତ ଏଠି କ'ଣ ହେଇଛି ନା ଦୈର୍ଘ୍ୟ ଟିକେ ବଢ଼ି ଯାଇଛି। କେତେ ବଢ଼ିଥିଲା ନା 10%। 10% ମାନେ କେତେ ବଢ଼ିଲା ନା 2 ବଢ଼ିଲା। ତ ପ୍ରଥମେ ଏଇଟା 20 ଥିଲା, 10% ବଢ଼ିଲା ପରେ ଏଇଟା 22 ହେଇଗଲା। ଠିକ୍ ଅଛି। ତାପରେ ଏଇ ଯେଉଁ ପ୍ରସ୍ଥଟା କେତେ ଥିଲା? 10% ଥିଲା, ମାନେ 10 ଥିଲା। ଯଦି 10% କମିଗଲା, ମାନେ 1 କମିଗଲା, ମାନେ ଏଠି ହେଇଗଲା 9। ବୁଝିପାରିଲ? ତ ବର୍ତ୍ତମାନ ଏଇଟା ହେଇଗଲା ଆମର ଫିଗର 2। ତ ଫିଗର 2ର କ୍ଷେତ୍ରଫଳ, ଫିଗର 2ର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ନା 22 ଗୁଣନ 9। ତ 22 ନୂଆ କେତେ ପିଲାମାନେ? ତ 22 ନୂଆ ହେଉଛି 1।
9, 9 ଦୁଗୁଣେ 18, 8 ରଖିନେଲା 1, 9 ଦୁଗୁଣେ 18, 1, 19, 198 ବର୍ଗ ମିଟର। ଓକେ, ତ ଏଇଟା ହେଇଗଲା, ମାନେ ଆଗରୁ ଏତିକି ଥିଲା, ତ ଯେତେବେଳେ ମୁଁ କ'ଣ କଲି ନା 10% ଏଠି ବଢ଼େଇଲି ଆଉ ଏଠି 10% କମେଇଲି ପ୍ରସ୍ଥରେ, ତ ଏଇଟା ଏତିକି କ୍ଷେତ୍ରଫଳ ବାହାରିଲା। ତ କେତେ କ୍ଷେତ୍ରଫଳ ବଢ଼ିଲା, କେତେ ପରସେଣ୍ଟରେ ବଢ଼ିଲା? ତ ପରସେଣ୍ଟଟା କାଢ଼ିବା ପାଇଁ କ'ଣ କରିବାର ଅଛି ନା କେତେ ବଢ଼ିଲା ସେଇଟା ବାହାର କରି, ବଢ଼ିଲା ବା କମିଲା। ଡେଫିନେଟଲି ଏଠି 200 ଥିଲା, ତ ଏଠି 198 ହେଇଗଲା, ତ କମିଲା। ତ କମିଲା, କେତେ କମିଲା? କମିଲା ହେଲା 200 ଫେଡ଼ାଣ 198 is equals to 2। ତ ଦୁଇଟା କେତେ ପରସେଣ୍ଟ 200ର ନା 2 ବିଭକ୍ତ 200 ଗୁଣନ 100। ଠିକ୍ ଅଛି, ଯଦି ପରସେଣ୍ଟେଜ କାଢ଼ିବାର ଅଛି ତ ଯେଉଁଟା ମୂଳର ଯାହା ସହିତ କାଢ଼ୁଛ ସେଇଟା ତଳେ ରହିବ, ପରସେଣ୍ଟେଜ କାଢ଼ୁଛ ମାନେ ଇଣ୍ଟୁ 100 ରହିବ। ତ ଏଇଟା ଏମିତି ହେଇଗଲା ଯଦି, ତ ଏଠି କଟିଗଲା, ଏଇ ଦୁଇଟା ଶୂନ, ଏଠି ଦୁଇଟା ଶୂନ, ତ 2 2 ଏଠି କଟିଗଲା, ତ ହେଇଗଲା 1। କେତେ ନା 1%। 1% କ'ଣ ହେଲା ନା କମିଲା, 1% କମିଲା। ତ ଏଠି କେତେ ନମ୍ବର କୋଶ୍ଚିନ୍ରେ ଏଠି 1% କମିଲା ବୋଲି ଲେଖାଯାଇଛି, ଟିକେ ଜଷ୍ଟ ଆମେ ଦେଖିଦେବା ତ ଆମେ ଜାଣିପାରିବା। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ତ ଏଠି ଅପସନ୍ ନମ୍ବର ଡି ହେଉଛି ଆନ୍ସର, ଅପସନ୍ ଡି ହେଉଛି ଆମର ଆନ୍ସର, ରାଇଟ୍? ବୁଝିପାରିଲ? ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର question number 9, but city question number 5, sorry, 54। ତ କ୍ୱେଶ୍ଚିନ୍ ନମ୍ବର 9, ତ କ୍ୱେଶ୍ଚିନ୍ ନମ୍ବର 9ରେ ଆମକୁ କ'ଣ ଦେଇଛି ନା ଏଠି ଜୋମେଟ୍ରିରୁ କ୍ୱେଶ୍ଚିନ୍ ଆସିଛି। What is the question? Just check the question. ନା ଏଠି ଗୋଟେ ଫିଗର ଆମକୁ ଦିଆଯାଇଥିଲା, ଫିଗରଟା ଏଇଭଳି ଅଛି, ମୁଁ ଏଠି ଡ୍ର କରୁଛି। ତ ଏଇଟା ଏ ସି, ଏଇଟା ଗୋଟେ ରେଖାଖଣ୍ଡ, ତ ଏଠି ଗୋଟେ ବିନ୍ଦୁ ଅଛି ଯେଉଁଟା ହେଲା ଓ। ତ ଏଇ ଯେଉଁ ଗୋଟେ ରେଖା ଏମିତି ଯାଇଛି ଆଉ ଗୋଟେ ରେଖା ଏମିତି ଯାଇଛି, ତ ଏଇଟା ହେଲା ବି, ଏଇଟା ହେଲା ଡି। ତ ପ୍ରଶ୍ନରେ ଦେଇଛି ଯଦି AOB is equals to 132 degree, sorry, AOB equals to 132 degree ଆଉ COD is equals to 141 degree, ତେବେ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ନା ଫାଇଣ୍ଡ ଆଉଟ୍ କରିବାର ଅଛି DOB, date of birth. ଆଚ୍ଛା, ନାଇଁ, ମଜାକ କରିଦେଲି। ତ DOB କାଢ଼ିବାର ଅଛି। ତ ଆମକୁ ଯଦି ଏଇଭଳିଆ କୋଶ୍ଚିନ୍ର ସଲ୍ୟୁସନ୍ ଆମକୁ ପାଇବାର ଅଛି, ତ ଆମକୁ କରିବାକୁ କ'ଣ ପଡ଼ିବ ନା ପ୍ରଥମେ ଆମେ ଦେଖିଦେବା ଯେ AOB କେଉଁଟା ନା AOB ହେଉଛି, AOB ମାନେ ଏଇ ଯେଉଁ ଆଙ୍ଗେଲଟା ହେଉଛି AOB। ତ ଏଇଟା କେତେ ଡିଗ୍ରୀ ଅଛି ନା 132 ଡିଗ୍ରୀ ଅଛି। ଆଉ ଗୋଟେ ଆଙ୍ଗେଲ ହେଉଛି ଆମର COD। କେତେ ନା COD, cash on delivery, COD। ତ ଏଇ ଯେଉଁ ଆଙ୍ଗେଲଟା ଅଛି, ତ ଏଇଟା ହେଇଗଲା କେତେ ନା 141 degree, 141 degree। ଗୋଟେ ଆଙ୍ଗେଲ ହେଲା ଏଇଟା, ଆଉ ଗୋଟେ ଆଙ୍ଗେଲ ହେଲା ଏଇଟା। ତ ଆମକୁ କାଢ଼ିବାର ଅଛି DOB କେତେ, ମାନେ ଏଇ ଯେଉଁ ଆଙ୍ଗେଲଟା ଆମକୁ କାଢ଼ିବାର ଅଛି, ମାନେ DOB। ତ ଏଇ ଯେଉଁ ଆଙ୍ଗେଲଟା ଆମକୁ କାଢ଼ିବାର ଅଛି। ତ ଯଦି ଆମେ ଚିତ୍ରକୁ ଭଲ ଭାବରେ ଆନାଲାଇଜ୍ କରିବା ପିଲାମାନେ, ତ ମୁଁ ଏଇ ଚିତ୍ରଟାକୁ ଫାଷ୍ଟ କ'ଣ କରୁଛି, ଆଉ ଥରେ ରିଡ୍ର କରୁଛି, ଏତିକି ଖାଲି କରୁଛି। ୱାନ୍, ସରି, ଏଇଟା ସି, ଏଇଟା ବି, ଏଇଟା ଓ, ଏଇଟା ଏ। ମୁଁ ଏଇ ଚିତ୍ରର ଏଇଟା ଗୋଟେ ଖଣ୍ଡ ଅଙ୍କନ କଲି। ତ ଆମକୁ କୋଶ୍ଚିନ୍ରେ ଦେଇଥିଲା ଯେ ଏଇ ଯେଉଁ ଆଙ୍ଗେଲଟା କେତେ ଥିଲା ନା 132 ଡିଗ୍ରୀ ହେଲା। ତ 132 ଡିଗ୍ରୀ ଯଦି ହେଲା, ତ ମୋତେ ଏଇ କୋଣଟା ମିଳିପାରିବ। ଏଇ କୋଣଟା ଆମେ ଜାଣିଛେ ଯେ ଏଇଟା ହେଉଛି, ମାନେ ଏଠି ଦୁଇଟା କୋଣ ରହିଲା ନା, ଗୋଟେ ହେଲା AOB ଆଉ ଗୋଟେ ହେଲା COB। ତ ଏ ଦୁଇଟା ପରସ୍ପର ପରିପୂରକ କୋଣ, ମାନେ ଦୁଇଟା ଯାକ ମିଶିଲେ କେତେ? 180 ଡିଗ୍ରୀ। ତ 180 ଡିଗ୍ରୀରୁ ଯଦି ଆମେ ଗୋଟେ ଜାଣିଛେ 132 ବୋଲି, ତାହେଲେ ଆଉ ଗୋଟେ କେତେ? 180ରୁ ଯଦି 132 ଆମେ କ'ଣ କରିବା, ମାଇନସ୍ କରିବା, ତ ଆମକୁ ମିଳିବ କେତେ ନା 48 ଡିଗ୍ରୀ। 48 ଡିଗ୍ରୀ ମାନେ ଏଇଟା ହେଇଗଲା ମୋର 48 ଡିଗ୍ରୀ, ରାଇଟ୍? ତାପରେ ସେମ୍ ଚିତ୍ରକୁ ଆଉ ଥରେ ମୁଁ ଟିକେ ରିଡ୍ର କରୁଛି। ଏ ସି ଓ, ଆଉ ଏଇଟା ଏପଟକୁ ଡ୍ର କରୁଛି। ତ ଏଇଟା ଥିଲା ଡି। ତ ଯଦି ମୋତେ କୋଶ୍ଚିନ୍ରେ ଦିଆଯାଇଥିଲା ଏଇ କୋଣଟା ହେଉଛି 141 ଡିଗ୍ରୀ, ତ ବର୍ତ୍ତମାନ ସେଇ ଏଇ କୋଣ ଆଉ ଏଇ କୋଣ ପରସ୍ପର ସହିତ ପରିପୂରକ। ତ 180 degree minus 141 degree is equals to ହେଇଗଲା ଆମର 39 degree, 39 degree। ଏଇଟା ହେଇଗଲା 39 ଡିଗ୍ରୀ। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୋତେ କୁହ, ମୁଁ ଚାଲ ପ୍ରଥମ ଚିତ୍ରକୁ ଆଉ ଥରେ ରିଟର୍ନ ଆସୁଛି। ଏଇ ଚିତ୍ରଟା ତମେ ଦେଖିପାରିଲ ତ? ଆଚ୍ଛା, ହଁ। ତାପରେ 39 ଡିଗ୍ରୀ। ତ ଏଇ ଚିତ୍ରକୁ ଯଦି ମୁଁ ରିଟର୍ନ ପଳେଇ ଆସିବି, ବର୍ତ୍ତମାନ ମୁଁ ଯାହା ଲେଖିବି ସେଇଟା ଲେଖିବି ଗ୍ରୀନ୍ କଲର୍ ପେନ୍ରେ। ତ ଗ୍ରୀନ୍ କଲର୍ ପେନ୍ରେ ମୁଁ ଏହା ଲେଖିବି ଯେ ମୁଁ ଯେଉଁଟା ଏବେ ଏଇଟା କଲି ଆଉ ଏଇଟା କଲି, ଆନାଲାଇଜ୍ କଲା ପରେ ମୋତେ ଜଣାପଡ଼ିଲା ଯେ ଏଇ ଯେଉଁ ଆଙ୍ଗେଲଟା, COB ଆଙ୍ଗେଲଟା ହେଉଛି ମୋର କେତେ ଡିଗ୍ରୀ ନା 48 ଡିଗ୍ରୀ, 48 ଡିଗ୍ରୀ। ଆଉ ଏଇ ଯେଉଁ ଆଙ୍ଗେଲଟା, AOD ଆଙ୍ଗେଲଟା, ଏ ଆଙ୍ଗେଲଟା ହେଉଛି ମୋର 39 ଡିଗ୍ରୀ, 39 ଡିଗ୍ରୀ। ତ ମୋତେ ଏଇଟା ଜଣା ଅଛି, ଏଇଟା ଜଣା ଅଛି, ତ ଏଇଟା ମୋତେ କାଢ଼ିବାର ଅଛି। ମାନେ ତିନିଟା ଯାକ ମିଶିକି 180। ତିନିଟା ଯାକ ମିଶିକି ହେଲା କେତେ ଡିଗ୍ରୀ ନା 180 ଡିଗ୍ରୀ। ତିନିଟା ଯାକ ମିଶିକି ହେଇଗଲା 180 ଡିଗ୍ରୀ। ତା ଭିତରୁ ମୋତେ ଏଇ ଦୁଇଟା ଜଣା ଅଛି, ମାନେ 39 degree plus 48 degree, ଇଏ ଜଣା ଅଛି। ମୁଁ ଯଦି 180ରୁ ଏ ଦୁଇଟା ଫେଡ଼ି ଦିଏ, ତାହେଲେ ମୋତେ ମିଳିଯିବ ଏଇଟା, ମାନେ DOB ମୋତେ ମିଳିଯିବ। ତ 39 plus 48 is equals to 87। 180 degree minus 87 degree, ତ ଆନ୍ସର୍ ମୋତେ ମିଳିଯାଉଛି 93 ଡିଗ୍ରୀ। ତ ଅପସନ୍ରେ 93 ଡିଗ୍ରୀ ଅଛି, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରିଲ? ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 10। କିନ୍ତୁ କୋଶ୍ଚିନ୍ ନମ୍ବର 10 ଟିକେ ଲେନ୍ଦି ଅଛି, ତ ସେଥିପାଇଁ ମୁଁ ଏଇଟା ଲାଷ୍ଟ ପାର୍ଟରେ କରିବି। ତ ଆମେ ଆସିବା କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11 ବା CT question number 56। Okay, CT question number 56। ଏଠି ଗୋଟେ ପୁଣି ଜୋମେଟ୍ରିରୁ କୋଶ୍ଚିନ୍ ଆସିଛି, ପରିମିତି ବା ମେନ୍ସୁରେସନରୁ କୋଶ୍ଚିନ୍ ଆସିଛି। ଏଠି ଆମକୁ ଜାଣିବାକୁ ପଡ଼ିବ ଆୟତଚିତ୍ରର କ୍ଷେତ୍ରଫଳର ଫର୍ମୁଲା, ନଥିଙ୍ଗ ଏଲ୍ସ। 400 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକାର ଉଦ୍ୟାନ ପାଖରେ ଏକ୍ସ ମିଟର ଚଉଡ଼ାର ଏକ ଚଲାପଥ ଅଛି। ଏହି ଚଲାପଥର ସମୁଦାୟ କ୍ଷେତ୍ରଫଳ 500 ବର୍ଗ ମିଟର। ଚଲାପଥ ଏକ୍ସର ଚଉଡ଼ା ହେଉଛି କେତେ? ତ ଏଠି ଦେଇଛି ଯେ ଗୋଟେ ଗାର୍ଡେନ୍ ଅଛି। Suppose this is a garden. ତ ଏଇ ଯେଉଁ ଗାର୍ଡେନଟା ଅଛି, ଏଇ ଗାର୍ଡେନର କ୍ଷେତ୍ରଫଳ ହେଉଛି 400 ବର୍ଗ ମିଟର, 400 ବର୍ଗ ମିଟର। ତାପରେ ତାକୁ ଲାଗିକି, ମାନେ ତା ବାହାର ପଟକୁ ଲାଗିକି ଗୋଟେ ଏକ୍ସ ଚଉଡ଼ା, ଗୋଟେ ଚଉଡ଼ା ଗୋଟେ ଅଛି, ମାନେ ଗୋଟେ ଚଲାପଥ ଅଛି। ଏଇ ଯେଉଁ ଚଉଡ଼ାର ଗୋଟେ ଚଲାପଥ ଅଛି। ତ ଏଇଟା କେତେ ଚଉଡ଼ା, ମାନେ ଏଇଠୁ ଏତିକି କେତେ ମୁଁ ଜାଣିନି, ତ ସେଥିପାଇଁ ଏହାର ନାଁ ଏକ୍ସ ଦେଇଛି କୋଶ୍ଚିନ୍ରେ ବି। ଏକ୍ସ ମିଟର ଚଉଡ଼ାର ଗୋଟେ ଚଲାପଥ ଅଛି। ତାପରେ ଆଉ the total area of the walkway is 500 meter square. ତ 500 ମିଟର ସ୍କୋୟାର ହେଉଛି ତ ଟୋଟାଲର କ୍ଷେତ୍ରଫଳ, ସରି, ୱାକୱେର। ୱାକୱେ ମାନେ ଦେଖ, ମୁଁ ଗ୍ରୀନ୍ କଲର୍ ପେନ୍ରେ ନାହିଁ, ଏଇ କଲର୍, ହଁ, ଗ୍ରୀନ୍ କଲର୍ ପେନ୍ରେ। ତ ଗ୍ରୀନ୍ କଲର୍ରେ ଯେଉଁଟା ଦେଉଛି ସେଇଟା ଗାର୍ଡେନର କ୍ଷେତ୍ରଫଳ। ଏଇଟା ହେଲା ଗାର୍ଡେନର କ୍ଷେତ୍ରଫଳ ହେଲା କେତେ ନା 400 ବର୍ଗ ମିଟର। ଓକେ, ବର୍ତ୍ତମାନ ହାଇଲାଇଟରରେ ଯେଉଁଟା ଦେବି ସେଇଟା ହେଉଛି ଆମର ଚଲାପଥର କ୍ଷେତ୍ରଫଳ। ଚଲାପଥର କ୍ଷେତ୍ରଫଳ ହେଉଛି ଏଇ ଗୋଟାକ, ମାନେ ଜଷ୍ଟ ଯେଉଁଥିରେ ଆମେ ଚାଲନ୍ତି ଚାରିପଟ ଯାକ। ଓକେ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଏଇଭଳିଆ ପାର୍କ ତ ଅଛି, ଗଭର୍ଣ୍ଣମେଣ୍ଟ ବନାଉଛି। ତ ଏଇଟା ଖାଲି ହେଲା 500 ବର୍ଗ ମିଟର, ବର୍ଗ ମିଟର। ଆଚ୍ଛା ପିଲାମାନେ, ଏଠି ପ୍ରଶ୍ନ ପଚାରିଛି ଯେ, କୁଆଡ଼େ ଗଲା ପ୍ରଶ୍ନ? ହଁ, ଯେ ଏ ଚଲାପଥର ଚଉଡ଼ା କେତେ, ମାନେ ଏକ୍ସଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା, ୟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ନା, ୟାର ଯଦି ଲମ୍ବା ଜାଣିଦେବା, ମାନେ ଏଇ ଚଉଡ଼ାଟା, ୟାର ଏଇ ଚଉଡ଼ାଟା ଜାଣିଦେବା, ୟାର ଏଇ ଚଉଡ଼ାଟା ଜାଣିଦେବା, ତ ତାହେଲେ ଆମକୁ ମିଳିଯିବ। ତ ଦେଖ, ପ୍ରଥମେ ମୁଁ ଷ୍ଟେପ୍ ୱାନ୍ରେ କରୁଛି ଏଇଆ ଯେ ସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ କ୍ଷେତ୍ରଫଳ, ସମ୍ପୂର୍ଣ୍ଣ କ୍ଷେତ୍ରଫଳ। ସମ୍ପୂର୍ଣ୍ଣ କ୍ଷେତ୍ରଫଳରେ କିଏ ଆସୁଛି ନା ପାର୍କ ଆଉ ଚଲାପଥ। ଏ ପାର୍କ ଆଉ ଚଲାପଥ ମିଶିକି କେତେ ହେଇଗଲା ନା, ପାର୍କ ଚଲାପଥ ହେଲା 500 ଆଉ ଇଏ ହେଲା 400, ତ ଟୋଟାଲ ହେଲା 900। ଟୋଟାଲ ହେଲା 900 ବର୍ଗ ମିଟର। ବୁଝିପାରିଲ? ଟୋଟାଲ କେତେ? 900 ବର୍ଗ ମିଟର ହେଉଛି ଏଇ ଟୋଟାଲ ଚିତ୍ରର କ୍ଷେତ୍ରଫଳ। ତ ଯଦି 900 ହେଲା ତାହେଲେ, ଆରେ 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 ଆରେ, ମୁଁ ଗୋଟେ ଜିନିଷ ଭୁଲ କରିଛି ପିଲାମାନେ। କ'ଣ ଭୁଲ କରିଛି ନା, ଭୁଲ ଏହା କରିଛି ଯେ ଏଇଟା ଜମା ଗୋଟେ ଆୟତାକାର ନଥିଲା, ଏଇଟା ଗୋଟେ ବର୍ଗାକୃତି ଥିଲା। ଆୟତାକୃତି ହେଲେ ଆମେ ଏଠି ବାହାର କରିପାରିବାନି। ଯେହେତୁ ବର୍ଗାକୃତି ଥିଲା, ତ ଏଇଟା ଭାବିନିଅ ଗୋଟେ ବର୍ଗଚିତ୍ର ବୋଲି। ଆଉ ବର୍ଗଚିତ୍ର ତ ଭାବିନିଅ ଏ ଭିତରଟା ହେଉଛି ଗୋଟେ ବର୍ଗଚିତ୍ର, ସବୁ ବର୍ଗଚିତ୍ର। ତ ଗୋଟେ ବର୍ଗଚିତ୍ର, ତା ଚାରିପଟେ ଏଇଭଳିଆ ଅଛି। ହଁ, ତ ସମ୍ପୂର୍ଣ୍ଣ କ୍ଷେତ୍ରଫଳ ହେଲା 900। ଠିକ୍ ଅଛି। ତ ମାନେ ଏଇ ଟୋଟାଲ ବର୍ଗାକୃତି ପାର୍କର କ୍ଷେତ୍ରଫଳ ହେଉଛି 900, ତା ଭିତର ଗାର୍ଡେନଟା ହେଲା 400। ତ ବର୍ତ୍ତମାନ ମୁଁ ଏଇ 900 ଯଦି କରିବି, ଇଏ ବର୍ଗାକୃତି, ତ ଏହାର ମୁଁ କ'ଣ କରିବି ନା, ଦୈର୍ଘ୍ୟ ପ୍ରସ୍ଥ କ'ଣ ସବୁ ସେମ୍ ନା ବର୍ଗଚିତ୍ରର। ତ ବର୍ଗଚିତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବା ୟାକୁ ବାହୁର ସ୍କୋୟାର କହିବା, ବାହୁର ସ୍କୋୟାର। ଠିକ୍ ଅଛି। ତ ଏ ପ୍ରଶ୍ନରେ ଦେଇଛି ବାହୁର ସ୍କୋୟାର। ବାହୁର ସ୍କୋୟାର କେତେ? 900। ୟାର କ୍ଷେତ୍ରଫଳ 900, ମାନେ ବାହୁର ସ୍କୋୟାର ହେଲା 900। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ କେତେ? ଗୋଟେ ବାହୁର ଦୈର୍ଘ୍ୟ, ଏ ସ୍କୋୟାରଟା ଆର ପଟକୁ ଗଲେ ରୁଟ୍ ଓଭର ହେଇଯିବ। 900ର ବର୍ଗମୂଳ, 900ର ବର୍ଗମୂଳ କେତେ? 30। ତା ମାନେ ମୁଁ ଜାଣିଲି ଯେ ଏଇଟା 30, ଏ ସାଇଡ଼ଟା ବି 30, ସବୁ 30, ଏ ସାଇଡ଼ ବି 30, ସବୁ 30। ତାପରେ ଭିତରଟା, ତ ଭିତର ମାନେ ସେଟା କ'ଣ ଲେଖା ହେଇଛି? ଭିତରଟା ଲେଖା ହେଇଛି ଉଦ୍ୟାନ। ତ ଉଦ୍ୟାନର କ୍ଷେତ୍ରଫଳ କେତେ? ଉଦ୍ୟାନ ବି ଗୋଟେ ବର୍ଗଚିତ୍ର, ତ ତାର କ୍ଷେତ୍ରଫଳ, ଉଦ୍ୟାନର କ୍ଷେତ୍ରଫଳ କେତେ? 400, 400 ବର୍ଗ ମିଟର। ମାନେ ବାହୁର ସ୍କୋୟାର is equals to ଏଠି 400 ହେଇଗଲା। ତ ସେ ଭିତରର ବାହୁ କେତେ? ବାହୁର ବାହୁ ସମାନେ 400ର ବର୍ଗମୂଳ, ରୁଟ୍ ଓଭର। ତ ଏଇଟା ହେଇଗଲା 20, 400ର ବର୍ଗମୂଳ 20। ତ ଏଇଟା ହେଇଗଲା ପିଲାମାନେ କେତେ? 20। ବୁଝିଲ? ତ ବର୍ତ୍ତମାନ ମୋତେ ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି। କେମିତି କାଢ଼ିବି ଦେଖ, ଚିତ୍ରଟା ଟିକେ ଭଲସେ କରିଦେଉଛି, ମୁଁ ସେଠି ଭୁଲ କରିଦେଲି। ଏଇଟା ହେଲା ବାହାର ପଟଟା, ତ ଏଇଟା ତ ଆମକୁ 30 ମିଳିଯାଇଛି। ଏଇଟା ହେଲା ତା ଭିତରଟା, ଏଇଟା ବି ଆମକୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ମିଳିଯାଇଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଠୁ ଏ ଯାଏଁ 20, କିନ୍ତୁ ଏଇଟା 30, ମାନେ ଏଇଠି ଯେଉଁ ଏକ୍ସଟ୍ରା ଅଛି ଆଉ ଏଠି ଟିକେ ଏକ୍ସଟ୍ରା ଅଛି, ତ ଏ ଦୁଇଟା ଯାକ ମିଶିକି କେତେ ହେବ? ମାନେ ଏଇ ଯେଉଁ ଡଟେଡ୍ ଲାଇନ୍ ସହିତ ଏଇଟା ମିଶିକି 20 ଅଛି, ଡଟେଡ୍ ଲାଇନ୍ ସହିତ ମିଶିକି 30 ଅଛି, ଡଟେଡ୍ ଲାଇନ୍ ସହିତ ମିଶିକି 30, ଏଇଟା 20, ତ ଏଇଟା ହେଲେ କେତେ ହେଇଯିବ? ଏ ଦୁଇଟା ଆଗ ମିଶିକି 10, ମାନେ ଏଇଟା ହେଲା 5, ଏଇଟା ହେଲା 5। ହେଲା ନା ହେଲାନି? ବୁଝିପାରିଲ ତ? ମାନେ ଏଇଠୁ ଏଇ ପର୍ଯ୍ୟନ୍ତ କେତେ? 30 ହେବ। ଯେହେତୁ ଇଏ ମଝିରେ 20 ରହିଗଲା, ତ ଏଇଟା 5, ଏଇଟା 5, ତ ଆନ୍ସର୍ ହେଲା କେତେ? ଆନ୍ସର୍ ହେଲା 5। ଏକ୍ସର ଭ୍ୟାଲୁ 500। ମୋତେ ରାସ୍ତାର ଚଉଡ଼ା ପଚାରିଥିଲା ନା, ତ ରାସ୍ତାର ଚଉଡ଼ା ହେଲା 5 ମିଟର। ଠିକ୍ ଅଛି। ଆଉ ଏଇଟା ଅପସନ୍ ନମ୍ବର ସିରେ ଅଛି, ଅପସନ୍ ନମ୍ବର ସିରେ ଅଛି। ଠିକ୍ ଅଛି। ଯେଉଁମାନେ ତୁକ୍କା ବି ମାରୁଥିବେ ନା, ସେ ତୁକ୍କା ମାରିବାରେ ବି ବହୁତ ବଢ଼ିଆ ମାର୍କ ରହିବ। ଦେଖୁନ, ସି ଡି। ଆଉ ଆରଥର ତ ତମେ ଜାଣିଥିଲ, ଖାଲି ସି ଡି ସି ଡି ସବୁ ପଢ଼ିଥିଲ। ଆଉ ଆର କ୍ୱେଶ୍ଚିନ୍ ଏଠି ବି ଡି, ଏଠି ଗୋଟେ ବି ପଳେଇ ଆସିଛି, ଏଠି C C D C D C D। ମ୍ୟାଥରେ ଖାଲି ସି ଡି ସି ଡି ଯିଏ ମାରି ମାରି ଯାଇଥିବ, ତାକୁ କିଛି ମାର୍କ ମିଳିଯିବ ନିହାତି ଭାବରେ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ବାସ୍। ଏଇଟା ହେଲା ପାର୍ଟ 2। ପାର୍ଟ 3ରେ ଆମର ଏଇ 6 ଜୁନ୍ର ଏଇଟା କମ୍ପ୍ଲିଟ୍ ହେବ। ତ ତମେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଦେଖୁଥାଅ, ଭଲ ପାଇବା ଦେଉଥାଅ, କମେଣ୍ଟରେ କିଛି ନା କିଛି ଲେଖୁଥାଅ, ଲାଇକ୍ ଗୋଟେ ଗୋଟେ କରୁଥାଅ। So have a good day.